Reporters Today, Odisha's fastest growing web news channel.
BJP ଜାତୀୟ କାର୍ଯ୍ୟକାରିଣୀ ଦୁଇ ଜଣ ସଦସ୍ୟ ତଥା ରାଜ୍ୟର ବରିଷ୍ଠ ନେତା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ଶୁକ୍ରବାର ବିଧିବଦ୍ଧ ଭାବେ ବିଜେପିରୁ ଇସ୍ତଫା ଦେଇଛନ୍ତି। ଆସନ୍ତା 15 ଦିନ ଭିତରେ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ଉଭୟ ଘୋଷଣା କରିବେ ବୋଲି ସଂକେତ ଦେଇଛନ୍ତି। ତେବେ 2009 ମସିହାରୁ ବିଜେପିରେ ସାମିଲ ହୋଇ 2019 ସାଧାରଣ ନିର୍ବାଚନ ପୂର୍ବରୁ ଦଳରୁ ଇସ୍ତଫା ଦେଇଥିବା ବିଜୟ ଓ ଦିଲ୍ଲୀପ କେଉଁ ଦଳରେ ମିଶିବେ ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି।
ସେମାନେ ତ କହୁଛନ୍ତି ତାଙ୍କର କିଛି କ୍ଷତି ହେଲା ନାହିଁ ବୋଲି, କିନ୍ତୁ ସେମାନେ ଯେଉଁ କାରଣରୁ ଦର୍ଶାଇକିରି ବିଜେପିକୁ ଛାଡ଼ିଛନ୍ତି, ଏକଥା ଲୋକମାନଙ୍କ ପାଖରେ ପହଞ୍ଚିଲା ପରେ ନିଶ୍ଚିତ କ୍ଷତି ହେବ ବୋଲି ମୁଁ ତ ଭାବୁଛି।
ଶୁଣନ୍ତୁ, ସିଏ ଆସିବେ କି ନ ଆସିବେ ସେ ତାଙ୍କ ଉପରେ ନିର୍ଭର କରେ। ଏବଂ ଦ୍ୱିତୀୟ କଥା ହେଉଛି, ତାକୁ ଯେଉଁଠିକି ଆସିବେ ତାଙ୍କୁ ନେବେ କି ନାହିଁ ତା ମଧ୍ୟ ଦଳର ଯିଏ ନେତା ତାଙ୍କ ଉପରେ ନିର୍ଭର କରେ।
ନିଶ୍ଚିନ୍ତ ଭାବରେ ଦୁଇ ଜଣ ଯାକ ତ ସିନିୟର ଲିଡର ଶ୍ରୀଯୁକ୍ତ ବିଜୟ ମହାପାତ୍ର ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ସେ ସମ୍ପର୍କରେ ଦଳର ମାନ୍ୟବର ସଭାପତିଙ୍କ ସହିତ ଯଦି ସେ ତାଙ୍କର ସମ୍ପର୍କରେ ଥିବେ ତାହେଲେ ସଭାପତି ସେ ସମ୍ପର୍କରେ କିଛି ସୂଚନା ଆପଣମାନଙ୍କୁ ଦେଇପାରିବେ। ଆମ ପାଖରେ, ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଖବର ଯାହା ଅଛି, 15 ଦିନ ପରେ ସେ ତାଙ୍କର ରାଜନୈତିକ ନିଷ୍ପତ୍ତି ଜଣାଇବେ ବୋଲି କହିଛନ୍ତି। ତେଣୁ ୟା ଭିତରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ସମ୍ପର୍କରେ ଥିବେ ତାହେଲେ ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କେବଳ ସୂଚନା ରଖିପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।